ଭଦ୍ରେଶ୍ୱର ଥାନା ଉମର ଓ ନାହାଙ୍ଗ ଗ୍ରାମ ପଞ୍ଚାୟତରେ ସିରିଜ ଚୋରି। ଗତକାଲି ବିଳମ୍ବିତ ରାତିରେ ରାସ୍ତା ପାର୍ଶ୍ୱରେ ଥିବା ବିଭିନ୍ନ ଦୋକାନରୁ କେହି ଦୁର୍ବୃତ୍ତ ତାଲା ଭାଙ୍ଗି ବହୁ ସାମଗ୍ରୀ ଚୋରି କରି ନେଇଯାଇଛି। ଉମର ପଞ୍ଚାୟତ ଉମର ଗ୍ରାମର ପାନ ଦୋକାନ କରିଥିବା ଜ୍ୟୋତିରଞ୍ଜନ ମହାପାତ୍ର, ଓମ୍ଫେଡ୍ ଦୋକାନୀ ସଞ୍ଜୟ ସାମଲଙ୍କ ଦୋକାନରୁ ଚୋରି ହୋଇଥିବା ବେଳେ ସେହିପରି ନାହାଙ୍ଗ ପଞ୍ଚାୟତ ନାହାଙ୍ଗ ଗ୍ରାମର ଦେବରଞ୍ଜନ ମହାନ୍ତିଙ୍କ ମହାବୀର ଟ୍ରେଡର୍ସ, ଅଲେଖ ଭଦ୍ରଙ୍କ ଚାହା ଦୋକାନ, ସୁରେନ୍ଦ୍ର ଦାସଙ୍କ ଫାଷ୍ଟଫୁଡ୍ ଦୋକାନ, ପ୍ରବୀଣ ମହାନ୍ତିଙ୍କ ଭେରାଇଟି ଷ୍ଟୋରରୁ ଚୋରି ହୋଇଛି। ଏ ସଂକ୍ରାନ୍ତରେ ଭଦ୍ରେଶ୍ୱର ଥାନାରେ ସମସ୍ତ ଦୋକାନୀ ଲିଖିତ ଅଭିଯୋଗ କଲା ପରେ ସମସ୍ତ ଏତଲାକୁ ଭିତ୍ତି କରି ଥାନା ଅଧିକାରୀ ଶିବଚରଣ ବେହେରା ସ୍ୱତନ୍ତ୍ର ଟିମ୍ ଗଠନ କରି ସିସିଟିଭି ଆଧାରରେ ତନାଘନା ଆରମ୍ଭ କରିଛନ୍ତି। ଏ ଘଟଣାରେ ସମ୍ପୃକ୍ତ ଆସାମୀକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଥାନା ଅଧିକାରୀ ଶ୍ରୀଯୁକ୍ତ ବେହେରା ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି।
ପରିଚୟ?
ମୋ ନାଁ ଜ୍ୟୋତିରଞ୍ଜନ ମହାପାତ୍ର।
ଘର?
ଉମର।
କ'ଣ ଆପଣଙ୍କ ଚୋରି ହେଇଛି ସବୁ?
କାଲି ରାତି 9ଟା ଦୋକାନ ବନ୍ଦ କରି ମୁଁ ଘରେ ଶୋଇଛି। ରାତି 2ଟା 2:30 ବେଳକୁ ଚୋରି ହେଇଛି। ଆମ କିନ୍ତୁ ଭଦ୍ରେଶ୍ୱର ଯେଉଁ ଥାନାବାଲା ପେଟ୍ରୋଲିଂ କରୁଛନ୍ତି, ସେ ପେଟ୍ରୋଲିଂ କରି ଗଲା ପରେ ଏସବୁ ଜିନିଷ ହେଇଛି। ମୁଁ ପ୍ରଶାସନକୁ କହୁଛି, ଏସବୁ ଆଉ ଟିକେ ଭଲ ପେଟ୍ରୋଲିଂ କଲେ ଭଲ ହୁଅନ୍ତା।
ଆପଣଙ୍କ ପରିଚୟ?
ପ୍ରବୀଣ କୁମାର ମହାନ୍ତି।
ଘର?
ନାହାଙ୍ଗ।
ଆଉ କ'ଣ ସବୁ ଆପଣଙ୍କ ଷ୍ଟେସନାରୀ ଦୋକାନ କାଲି ସବୁ ଚୋରି ହେଇଛି?
ବାପା ସକାଳୁ ଆସିକି ଦେଖିଲା ବେଳକୁ ଟୋଟାଲି ଭାଙ୍ଗିକି ନେଇଯାଇଛନ୍ତି। ଷ୍ଟେସନାରୀ ଟୋଟାଲି 50-60 ହଜାର ଟଙ୍କା ଘର ହେବ। ଆଉ କ୍ୟାସ୍ ସେଠି ଗୋଟେ 10 ଟଙ୍କିଆ କଏନ୍ ପଡ଼େ ସବୁ, 10 ବର୍ଷ ହେଲାଣି, ତାକୁ ନେଇଯାଇଛନ୍ତି। ଆଉ ଆମର କ୍ୟାସ୍ ବାକ୍ସରୁ 5-7 ହଜାର, ଗୋଟେ ବହିରେ ଥିଲା 7-8 ହଜାର ଟଙ୍କା ନେଇଯାଇଛନ୍ତି। ଆଉ 10 12 10 ବର୍ଷ କ'ଣ ହେଲାଣି ଆଉ 10।
ଆପଣଙ୍କ ଦୋକାନ କେତେ ବର୍ଷ ହେଲାଣି? ଆଉ ଆପଣଙ୍କର ପାଖର ଭଦ୍ରେଶ୍ୱର ଥାନା ପୋଲିସ ପେଟ୍ରୋଲିଂ କରୁଛି?
କରୁଛନ୍ତି।
ଆଉ ଏ ବିଷୟରେ କ'ଣ ଜଣେଇବେ?
କ'ଣ କହିବା ଆଉ, ମୋର ତ ଦୋକାନ ଗୋଟେ ନାହିଁ, ଆଉ ପାଞ୍ଚ ଛଅଟା ଦୋକାନ ଆଗରେ ଇଏ କରୁଛନ୍ତି। ଏଠି ଗୋଟେ ଦୋକାନ ଆମର ଫାଷ୍ଟଫୁଡ଼୍ ଦୋକାନ ତାର ଭାଙ୍ଗିଛନ୍ତି। ଏସବୁ ହେଇଛି।
ଏ ବିଷୟରେ ପ୍ରଶାସନ କ'ଣ ଜଣେଇବେ?
କଡ଼ାକଡ଼ି ଟିକେ ହେଲା, ଆଉ ଟିକେ କଡ଼ାକଡ଼ି କଲେ କେମିତି ସୁବିଧା ଆମେ ପାଇପାରିବୁ, କେମିତି କ'ଣ ତାର ତଦାରଖ କରିବେ, ସେଇଟା ଆମେ ଜଣାଉଛୁ।
ଏ ବିଷୟରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ଲିଖିତ ଅଭିଯୋଗ କରିଛୁ।
ପରିଚୟ?
ସୁରେନ୍ଦ୍ର ଦାସ।
ଘର?
ଘର ନାହାଙ୍ଗ।
ଆଉ କାଲି ଆପଣଙ୍କର ଯେଉଁ ଚାଟ୍ ଦୋକାନ କରିଥିଲେ, ସେ ଦୋକାନ କ'ଣ ସବୁ ଚୋରି ହେଇଛି?
ଦୋକାନ ତ ବନ୍ଦ କରିକି ଗଲି 11:30 12ଟା ଖଣ୍ଡେ ବେଳେ। ମୁଁ ତ ତାଲା ହେଇକା ମାରିକି ଗଲି। ତାଲା ହେଇକା ମାରିକି ଗଲାବେଳକୁ ମୋତେ ସକାଳୁ ଗୋଟେ ମୋ ସାଇଡ଼୍ରେ ଗୋଟେ ଲୋକ ମୋତେ ଫୋନ୍ କଲା ଯେ ସୁର, କ'ଣ କାଲି ଚାବି ପକେଇ ନଥିଲୁ କି? ମୁଁ କହିଲି, ହଁ, ଚାବି ପକେଇକି ଆସିଛି। ସେଇଠୁ ମୁଁ ଆସି ଦେଖିଲାକୁ ମୋର ଏମିତି କିଛି ଜିନିଷ, ଟାଙ୍କି ନାହିଁ, ତାପରେ ଗ୍ରାଇଣ୍ଡର ନାହିଁ, ଏମିତି କିଛି ଜିନିଷ, ସକ୍ସ 2-3 ପେଟି ନାହିଁ, ଏମିତି ସବୁ ଚାଉମିନ ହେଇକା ସବୁ ନେଇ ନେଇ ପଳେଇ ଯାଇଛନ୍ତି। ଆଉ ଏଇସବୁ ଜିନିଷ କିଛି ଅଣ୍ଡା କିଛି ଫୋପାଡ଼ି ଫୋପାଡ଼ି ଦେଇ ସବୁ ପଳେଇ ପଳେଇ ଯାଇଛନ୍ତି। ଆଉ
ସେ ଆପଣ ପାଖ ଥାନାକୁ ଜଣାଇଥିଲେ?
ଆଜ୍ଞା, ଥାନାବାଲା ବି ଆସିଥିଲେ। ଥାନାବାଲା କରିକି ବି ଆଜ୍ଞା, କରିକି ଯାଇଛନ୍ତି, ସବୁ କରି କରିକି ସବୁ ଯାଇଛନ୍ତି।
ଯାଇଛନ୍ତି?
ଆଉ ବି ଉଣ୍ଡୁଳା ଚାଲିଛି ଚୋର ପାଇଁକା। ଥାନାବାଲା ବି ପରିଶ୍ରମ ଦେଲେ, 10ଟା ଖଣ୍ଡେ ବାଇକ୍ ଉଣ୍ଡାଳ ଏଇ ପାଖାପାଖିରେ କେଉଁଠି ଫେରିବାଲା ବୁଲୁଥିବେ, ତାଙ୍କୁ ଧରିବା ପାଇଁକା, ସେଟା ବି ଧରିବା ପାଇଁକା।
ଆପଣ ପାଖ ଆଖରେ କୋଉଠି ସିସି କ୍ୟାମେରା ଲାଗିଛି?
ହଁ, ଲାଗିଥିଲା, ଚେକ୍ ବି ହେଇଛି ସେଠି। ସେ ଯେଉଁ ଆମ ସରପଞ୍ଚ ବାବୁଙ୍କର, ତାଙ୍କର ବି ଚୋରି ହେଇଛି। ସିଏ ବି ତାଙ୍କ ସିସିରେ ଦେଖାଗଲା। ସେ ବି ଚୋରଟା ସାଇକେଲ ଚଢ଼ିକି ଆସିଛି, ନେଇଛି, କେତେଟା ବେଳେ କ'ଣ ଯାଇଛି, ଯିବା ଆସିବା କରିବା ବି ସବୁ ଦେଖାହେଉଛି, କିନ୍ତୁ ଲୋକଟାକୁ ଚିହ୍ନି ହେଉନି। ଆମେ କେମିତି କାହାକୁ କହିପାରିବୁ? ଆଉ ଥାନାବାଲା ବି ପେଟ୍ରୋଲିଂ କରୁଛନ୍ତି, ଆଉ ତାଙ୍କୁ ବି କହିଲା ପରେ ବି ସିଏ ବି କ'ଣ କରିପାରିବେ? ସିଏ ବି ଚାହୁଁଛନ୍ତି କେମିତି ଚୋର ଧରା ପଡ଼ୁ। ଆଉ ଥାନାବାଲା ବି ଆସି ସକାଳୁ ତାଙ୍କ କର୍ତ୍ତବ୍ୟ ସିଏ କରିଚାଲିଛନ୍ତି। ଆଉ ଆମେ କେତେ କ'ଣ କରିପାରିବୁ ଆଉ କ'ଣ କରିବୁ? ପ୍ରଶାସନକୁ ଆମେ ଏତିକି କହୁଛୁ ଯେ ଆଉ ଟିକେ କଡ଼ାକଡ଼ି ହେଲେ ଆମ ସୁରକ୍ଷିତ ମାନେ ବଜାର ଗୁଡ଼ା ରହିବ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।